ପାକିସ୍ତାନ କ୍ରିକେଟରେ ଅଧିନାୟକକୁ ନେଇ ବିବାଦ ଆହୁରି ବଢ଼ିବାରେ ଲାଗିଛି। ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି ତିନୋଟି ଯାକ ଫର୍ମାଟରେ ଜଣକୁ ଅଧିନାୟକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନ କ୍ରିକେଟ ଦଳର ନୂଆ ଅଧିନାୟକ ଯିଏ ବି ହୁଅନ୍ତୁ, ତାଙ୍କୁ ଅତିକମ୍ରେ 3 ବର୍ଷ ସମୟ ଦିଆଯିବା ଉଚିତ ବୋଲି ଆଫ୍ରିଦି ବିଶ୍ୱାସ କରନ୍ତି। ଏହା ପୂର୍ବରୁ ବିଶ୍ୱକପରେ ଖରାପ ପ୍ରଦର୍ଶନ କରିଥିବା ବାବର ଆଜାମ ତିନୋଟି ଫର୍ମାଟରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ତ୍ୟାଗ କରିଥିଲେ। ବାବରଙ୍କ ପରେ ସୀମିତ ଓଭର ଫର୍ମାଟରେ ସାହିଦ ଆଫ୍ରିଦିଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଟେଷ୍ଟ ଦଳର ଦାୟିତ୍ୱ ଶାନ ମାସୁଦଙ୍କ ହାତକୁ ଆସିଥିଲା। କିନ୍ତୁ ଅଧିନାୟକ ବଦଳାଇବା ପରେ ମଧ୍ୟ ପାକିସ୍ତାନ ଦଳର କୌଣସି ପରିବର୍ତ୍ତନ ଆସିନଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ପାକିସ୍ତାନ 3-0ରେ ହରାଇଛି। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ପାକିସ୍ତାନକୁ 4-1ରେ ହରାଇଥିଲା। ଆଫ୍ରିଦି କହିଛନ୍ତି, ତିନୋଟି ଫର୍ମାଟରେ ପାକିସ୍ତାନ କ୍ରିକେଟ ବୋର୍ଡର ସମାନ ଅଧିନାୟକ ରହିବା ଉଚିତ। ଅଧିନାୟକ ଓ ଟିମ୍ ମ୍ୟାନେଜମେଣ୍ଟକୁ 3 ବର୍ଷ ଚୁକ୍ତି ଦିଆଯାଉ। ସମୟ ଯେତେ ଅଧିକ ହେବ, ଦଳ ସେତେ ଭଲ ଭାବେ ପ୍ରସ୍ତୁତ ହେବ। ମ୍ୟାନେଜମେଣ୍ଟ ଉପରେ ଶୀଘ୍ର ନିଜକୁ ପ୍ରମାଣିତ କରିବାକୁ ଚାପ ପଡ଼ିଥାଏ। ଏପରି ହେବା ଉଚିତ ନୁହେଁ। ତରବରିଆ ହୋଇ ଆପଣ ଏକ ଭଲ ଦଳ ଗଠନ କରିପାରିବେ ନାହିଁ। ଯଦି ହାଫିଜଙ୍କୁ ସୁଯୋଗ ମିଳିଛି, ତେବେ ସେ ସିରିଜରେ ବିଚାର କରିବା ଉଚିତ ନୁହେଁ। ହାଫିଜଙ୍କୁ ନିଜକୁ ପ୍ରମାଣିତ କରିବାର ପୂର୍ଣ୍ଣ ସୁଯୋଗ ମିଳିବା ଦରକାର।